ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଏ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ଦୁଃଖ ଭୋଗରେ ଆନନ୍ଦ। ପ୍ରସଙ୍ଗଟି ହେଲା ଦୁଃଖ ଭୋଗରେ ଆନନ୍ଦ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପଟେ ଦୁଃଖ ଅଛି, ସେ ଦୁଃଖରେ ଆମେ କେମିତି ଆନନ୍ଦ କରିପାରିବା ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ପ୍ରଥମ ପିତର ତାର 4 ପର୍ବ 13 ପଦ 14 ପଦ ଲେଖାଯାଏ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। 16 ପଦ ଲେଖାଯାଉଛି, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ସେହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ଏ ସ୍ଥାନରେ ସାଧୁ ପିତର ତାଡ଼ନା ମଧ୍ୟ ଦେଇଯାଇଥିବା ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ସେ କ'ଣ ବୋଲି କହୁଛନ୍ତି? ଯେଉଁ ପରିମାଣରେ ଦୁଃଖ ଭୋଗ, ସେହି ପରିମାଣରେ ଆନନ୍ଦ। ମାନେ ଦୁଃଖ ଯେତେ ଅଧିକା ହେଉଛି, ଆନନ୍ଦ ସେତେ ଅଧିକା ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ସକାଶେ ଆପଣ ନିନ୍ଦା, ତାଡ଼ନା, ଅପମାନ ଦେଇଯିବା ସମୟରେ ଆପଣ ଲଜ୍ଜିତ ହେଉଛନ୍ତି କି? ଆପଣ ନିରାଶ ହେଉଛନ୍ତି କି? ଆପଣ ଭାଙ୍ଗି ପଡ଼ୁଛନ୍ତି କି? ଅନେକ ଥର କ'ଣ ହୁଏ, ଆମ ଜୀବନରେ ଯେତେବେଳେ ଦୁଃଖ ଆସେ, ତାଡ଼ନା ଆସେ, ନିନ୍ଦା ଆସେ, ଆମେ ଲୋକମାନଙ୍କଠାରୁ ସିମ୍ପାଥି ପାଇବା ପାଇଁ ଇଚ୍ଛା କରିଥାଉଛୁ। ପ୍ରିୟ ଭାଇ ଭଉଣୀ, ସିମ୍ପାଥି ପାଇବା ସମୟ ନୁହେଁ, ଆନନ୍ଦ କରିବା ସମୟ। କାହାଠାରୁ ଆହା ବୋଲି ଶୁଣିବା ସମୟ ନୁହେଁ, ଆନନ୍ଦ କରିବା ସମୟ ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସେ, କଷ୍ଟ ଆସେ, ନୈରାଶ୍ୟ ଆସେ। ଖ୍ରୀଷ୍ଟଙ୍କ ସକାଶେ, ଖ୍ରୀଷ୍ଟିଆନ ହୋଇଥିବାରୁ, ପ୍ରଭୁଙ୍କୁ ବିଶ୍ୱାସ କରୁଥିବାରୁ ଆମ ଜୀବନରେ ଗୁଡ଼େଇ ନିନ୍ଦା ତାଡ଼ନା ଆସିଥାଏ। ସେଇ ସମୟରେ, ସେ ଦୁଃଖ ଭୋଗ ସମୟରେ ଆମେ ଆନନ୍ଦ କରିବା ଉଚିତ। ଆମେ ଆନନ୍ଦ କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ପାର୍ବତ୍ୟ ଶିକ୍ଷାରେ କ'ଣ ବୋଲି କହୁଛନ୍ତି? ମାଥିଉ 5 ପର୍ବ ତାର 10 ପଦରୁ 12 ପଦ ପର୍ଯ୍ୟନ୍ତ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯଦି ଧାର୍ମିକତା ସକାଶେ, ପବିତ୍ର ଜୀବନ କାଟିବା ସକାଶେ, ସାଧୁ ଜୀବନ କାଟିବା ସକାଶେ ଆପଣ ଦୁଃଖ ଭୋଗ କରୁଛନ୍ତି, ଆପଣ ତାଡ଼ନା ମଧ୍ୟ ଦେଇ ଯାଉଛନ୍ତି, ଆପଣ ନିନ୍ଦିତ ହେଉଛନ୍ତି, ମନେ ରଖିଥାନ୍ତୁ ସ୍ୱର୍ଗ ରାଜ୍ୟ ଆପଣଙ୍କର ଅଟେ। ତାପରେ ଲେଖାଯାଏ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ, ଆଶୀର୍ବାଦ ପ୍ରାପ୍ତ ଲୋକମାନେ। ଯଦି ଆପଣ ଖ୍ରୀଷ୍ଟଙ୍କ ସକାଶେ ନିନ୍ଦିତ ହେଉଛନ୍ତି, ତାଡ଼ିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ଆପଣ ଧନ୍ୟ ଅଟନ୍ତି। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜଣେ ତାଡ଼ିତ ହେଉଥିବା ବ୍ୟକ୍ତି ନୁହନ୍ତି, ଆପଣଙ୍କ ପୂର୍ବରେ ଅନେକ ତାଡ଼ିତ ହୋଇଛନ୍ତି। ଆପଣ ସେମାନଙ୍କୁ ଦେଖନ୍ତୁ। ଆରାମରେ ଥିବା, ସୁଖରେ ଥିବା, ସୁବିଧାରେ ଥିବା ଖ୍ରୀଷ୍ଟିଆନମାନଙ୍କୁ ଦେଖନ୍ତୁ ନାହିଁ। ଯଦି ଜଣେ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଆସୁନାହିଁ, ନିନ୍ଦା ଆସୁନାହିଁ, ଅପମାନ ଆସୁନାହିଁ, ସେ ବସିକି ସମୀକ୍ଷା କରିବା ଦରକାର ଯେ ମୋତେ କାହିଁକି ନିନ୍ଦା ଆସୁନାହିଁ, କାହିଁକି ମୋତେ ତାଡ଼ନା ଆସୁନାହିଁ, କାହିଁକି ମୋତେ ଅପମାନ ଆସୁନାହିଁ, ମୁଁ ଖ୍ରୀଷ୍ଟଙ୍କ ପଥରେ ଚାଲୁଛି, କାହିଁକି ଜଗତ ମୋତେ ଆପଣାର ମନେ କରୁଛି। ବସି ସମୀକ୍ଷା କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଃଖ ଭୋଗରେ ଆନନ୍ଦ କରିବା ପାଇଁ ବାଇବେଲ କୁହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉତ୍ସାହିତ କରନ୍ତି। ପିତର ମଧ୍ୟ କୁହନ୍ତି, ଆନନ୍ଦ କର। ଯେଉଁ ପରିମାଣରେ ଦୁଃଖ ଭୋଗ, ସେଇ ପରିମାଣରେ ଆନନ୍ଦ କରିବା ପାଇଁ। ଦୁଃଖ ଭୋଗରେ ଆନନ୍ଦ କରିବା। ପ୍ରାର୍ଥନା କରନ୍ତୁ, ହୁଏତ ଆଗାମୀ ସମୟ ଆପଣଙ୍କର ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଏ ପ୍ରକାର ପରିସ୍ଥିତି ଆସିପାରେ, ତାଡ଼ନା ଆସିପାରେ, ଅପମାନ ଆସିପାରେ। ଆପଣ ଅପେକ୍ଷା କରନ୍ତୁ, ଆଜି ନହେଲେ କାଲି ତ ଆପଣଙ୍କ ଜୀବନରେ ଆସିବ ହିଁ ଆସିବ। ତା ବିନା ଆପଣ ଆଗକୁ ବଢ଼ିପାରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିବା ସମୟରେ ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିବ। ତେଣୁ ବିଚଳିତ ହୁଅନ୍ତୁ ନାହିଁ। ଆସିଲେ ସାଦରେ ଗ୍ରହଣ କରନ୍ତୁ, ଆନନ୍ଦ କରନ୍ତୁ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ଆପଣଙ୍କ ଉପରେ ଅଧିଷ୍ଠାନ କରୁଛନ୍ତି। ଆପଣ ଏକୁଟିଆ ନୁହନ୍ତି, ପ୍ରଭୁଙ୍କ ଆତ୍ମା ଆପଣଙ୍କ ସହିତ ଅଛନ୍ତି। କେତେ ବଡ଼ ବିଷୟ! ପ୍ରେରିତ ପୁସ୍ତକ ଯଦି ଦେଖିବେ ଆପଣମାନେ, ତାର 5 ପର୍ବ ତାର 40 ପଦ 41 ପଦ, ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ।
ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ସେଥିରେ ସେମାନେ ଯେ ସେଇ ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ଏଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି ଗଲେ। ଏଇଟା କ'ଣ ଯେ ଖ୍ରୀଷ୍ଟଙ୍କ ପାଇଁ ଅପମାନ ପାଇବା ପାଇଁ ମଧ୍ୟ ଗୋଟେ ଯୋଗ୍ୟତା ଦରକାର, ଗୋଟେ କ୍ୱାଲିଫିକେସନ ଦରକାର। ସମସ୍ତେ ତାଡ଼ିତ ହୁଅନ୍ତି ନାହିଁ। ଅନେକ ଲୋକ କୁହନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଆମ ଜୀବନରେ କିଛି ତାଡ଼ନା ନାହିଁ, କିଛି ଦୁଃଖ ନାହିଁ, କିଛି କିଛି, ଆମେ ସମସ୍ତେ ମିଶିକି ଭାଇଚାରାରେ ଅଛୁ। ଜଗତ ସହିତ ଭାଇଚାରା, ପାପ ସହିତ ଭାଇଚାରା, ଅପବିତ୍ରତା ସହିତ ଭାଇଚାରା। ଯଦି ଆପଣ ଶୈତାନ ସହିତ ତାଳ ମିଶାଇ ଚାଲିବେ, ଆପଣଙ୍କ ଜୀବନ କାଳରେ କେବେ ବି ତାଡ଼ନା ଆସିବ ନାହିଁ। ଯଦି ଆପଣ ପୃଥକ ହେବେ, ପବିତ୍ର ହେବେ, ଖ୍ରୀଷ୍ଟଙ୍କର ବୋଲି ଆପଣ ଗଣିତ ହେବେ, ତାଡ଼ନା ଆସିବ ହିଁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସାଲିସ କରି ଚାଲିଛନ୍ତି, ଯେଉଁ ଖ୍ରୀଷ୍ଟିଆନ ମାନେ, ସେମାନଙ୍କୁ କେବେ ଜୀବନ କାଳରେ କେବେ ମଧ୍ୟ ତାଡ଼ନା ଆସିବ ନାହିଁ। ଯଦି ଆପଣ କମ୍ପ୍ରମାଇଜ କରିବେ ନାହିଁ, ତାଡ଼ନା ଆସିବ। ଶଦ୍ରକ, ମେଷକ, ଅବେଦନଗୋ ସାଲିସ କରିନାହାନ୍ତି, ତେଣୁ ଅଗ୍ନିରେ ପକାଯାଉଛି। ଦାନିଏଲ ସାଲିସ କରିନାହାନ୍ତି, ସିଂହ ଗର୍ତ୍ତରେ ପକାଯାଉଛି। ଆଦ୍ୟ ମଣ୍ଡଳୀର ବିଶ୍ୱାସ ମାନେ ସାଲିସ କରିନାହାନ୍ତି, ତେଣୁ ସେମାନଙ୍କୁ ହତ୍ୟା କରିଦିଆଯାଉଛି, ପ୍ରହାର କରାଯାଉଛି, ତାଡ଼ନା ଆସୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୁଃଖ ଭୋଗରେ ଆନନ୍ଦ କରିବା ପାଇଁ ଶିଖିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେଉଁ ଆତ୍ମା ପାଇଛୁ, ତା ଦୁଃଖ ଭୋଗରେ ଆମମାନଙ୍କୁ ଆନନ୍ଦ ଦେଇଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ସମୟ ଜଗତ ପ୍ରସ୍ତୁତ ହେଉଛି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ। ଶୈତାନ ମହାକ୍ରୋଧରେ ସେ ଓହ୍ଲାଇ ଆସିଛି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଆକ୍ରମଣ କରିବା ପାଇଁ, ସେମାନଙ୍କ ବିଶ୍ୱାସକୁ ଲୋପ କରିବା ପାଇଁ, ସେମାନଙ୍କ ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ, ସେମାନଙ୍କ ସେବା କାର୍ଯ୍ୟକୁ ନଷ୍ଟ କରିବା ପାଇଁ। ଏବେ ସେମାନେ କେବଳ ଆମର ସାହାଯ୍ୟ ଗୁଡ଼ାକୁ ବନ୍ଦ କରୁଛନ୍ତି। ପରବର୍ତ୍ତୀ ସମୟ ଆପଣଙ୍କ ବିଶ୍ୱାସକୁ ଆକ୍ରମଣ କରାଯିବ, ଆପଣଙ୍କ ସାକ୍ଷ୍ୟକୁ ଆକ୍ରମଣ କରାଯିବ, ଆପଣଙ୍କ ଚରିତ୍ର ବିରୁଦ୍ଧରେ କଥା କୁହାଯିବ, ଆପଣମାନଙ୍କୁ ଅକାରଣରେ ବନ୍ଦୀଗୃହକୁ ନିଆଯିବ, ଅକାରଣରେ ଆପଣମାନେ ଗୁଡ଼େଇ ଦୁର୍ନାମ ଶୁଣିବେ। ସେହି ସମୟରେ ଆନନ୍ଦ କରିବା ଆରମ୍ଭ କରନ୍ତୁ। ମନେ ରଖିଥାନ୍ତୁ, ଯଦି ଆପଣ ଖ୍ରୀଷ୍ଟଙ୍କ ପଛରେ ଚାଲୁଛନ୍ତି, କ୍ରୁଶର ପଥରେ ଚାଲୁଛନ୍ତି, ତାଡ଼ନା ରହିଥିବ, ଅପମାନ ରହିଥିବ, ପରିହାସ ରହିଥିବ, ଲୋକହସା ରହିଥିବ, କିନ୍ତୁ ତାରି ମଧ୍ୟରେ ଆପଣଙ୍କୁ ଆନନ୍ଦ କରିବା ପାଇଁ ଶିଖିବାର ଅଛି। ଦୁଃଖ ଭୋଗରେ ଆନନ୍ଦ। ପ୍ରାର୍ଥନା କରିବା, ସମର୍ପିତ ହେବା, ପ୍ରଭୁ କହିବା ଯେ ପ୍ରଭୁ, ମୋତେ ବି ସାହାଯ୍ୟ କର। କାରଣ ଖ୍ରୀଷ୍ଟିଆନ ଜୀବନରେ ଏହା ନିଶ୍ଚିତ ଆସିବ ହିଁ ଆସିବ। ଆଜି ନହେଲେ କାଲିକି ଆସିବ, କାଲିକି ନହେଲେ ପରଦିନ ଆସିବ, ଆସିବ ହିଁ ଆସିବ। କାହା ଜୀବନରେ ଆଗ ତାଡ଼ନା ଆସେ, କାହାକୁ ପରେ ତାଡ଼ନା ଆସେ। ଆପଣ ଯେତେବେଳେ ଯୋଗ୍ୟ ହେଇଯିବେ ଦୁଃଖ ଭୋଗ ପାଇବା ପାଇଁ, ଯେତେବେଳେ ଆପଣ ଯୋଗ୍ୟ ହେଇଯିବେ ତାଡ଼ିତ ହେବା ପାଇଁ, ଆସିବ ହିଁ ଆସିବ। ଯେଉଁମାନଙ୍କ ଜୀବନରେ ତାଡ଼ନା ନାହିଁ, ଦୁଃଖ ନାହିଁ, ଅପମାନ ନାହିଁ, ଟିକେ ବସିକି ବିବେଚନା କରନ୍ତୁ କାହିଁକି ତାଡ଼ନା ନାହିଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ବାକ୍ୟ ଦ୍ୱାରା କଥା ହେଲ ପ୍ରଭୁ। ପ୍ରଭୁ, ଦୁଃଖ ଭୋଗ ସମୟରେ, ତାଡ଼ନା ସମୟରେ, ଅପମାନ ସମୟରେ ଆନନ୍ଦ କରିବା ପାଇଁ ଶିଖାଅ ପ୍ରଭୁ। ଆମମାନଙ୍କୁ ତାଲିମ ଦିଅ ପ୍ରଭୁ। ପବିତ୍ରାତ୍ମା ପରମେଶ୍ୱର, ଆମମାନଙ୍କୁ ପ୍ରସ୍ତୁତ କର ଆଗାମୀ ଖରାପ ସମୟ ନିମନ୍ତେ। ଆମେ ଯେପରି ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ, ସେବକ ସେବିକା ଭାବରେ ଆମେ ପ୍ରସ୍ତୁତ ହେବୁ ପ୍ରଭୁ, ଆଉ କ୍ୱାଲିଫାଏ ମଧ୍ୟ ହେବୁ, ଆମମାନଙ୍କୁ ସାହାଯ୍ୟ କର ପିତା। ଧନ୍ୟବାଦ ଦେଉଛି ଆପଣଙ୍କର ଆତ୍ମାଙ୍କ ପାଇଁ, ଯେଉଁ ପବିତ୍ର ଆତ୍ମା ଆମମାନଙ୍କ ସହିତ ରହିବା ପାଇଁ ଆପଣ ଦେଇଛନ୍ତି ପ୍ରଭୁ। ଆପଣ ଆମମାନଙ୍କୁ ପ୍ରସ୍ତୁତ କରନ୍ତୁ ପ୍ରଭୁ, ଯେପରି ଆଗାମୀ ସମୟରେ ଯେକୌଣସି ପରିସ୍ଥିତି ଆସୁ ପ୍ରଭୁ, ଆନନ୍ଦରେ ଖ୍ରୀଷ୍ଟଙ୍କ ପଦାଙ୍କ ଅନୁସରଣ କରି ଆଗକୁ ବଢ଼ିପାରିବ, ଅନୁଗ୍ରହ କର। ପ୍ରତ୍ୟେକକୁ ଆପଣ ହସ୍ତ ରଖୁଛି ପ୍ରଭୁ। ସେମାନେ ଦୁଃଖ, କଷ୍ଟ, ତାଡ଼ନା, ନିର୍ଯାତନା, ଅପମାନ ଦେଇ ଗତି କରୁଛନ୍ତି, ଆନନ୍ଦମୟ ଆତ୍ମା, ଗୌରବମୟ ଆତ୍ମା ସେମାନଙ୍କୁ ମଧ୍ୟ ରୋପଣ କର ପ୍ରଭୁ। ଦୁଃଖ ଭୋଗରେ ଆନନ୍ଦ କରିବା ପାଇଁ ସାହାଯ୍ୟ କର, ଶିଖା ପ୍ରଭୁ। ସେମାନେ ନିଃସଙ୍ଗ ମନେ ହେଉଛି ପ୍ରଭୁ ସେମାନଙ୍କୁ। ପ୍ରଭୁ, ସେମାନଙ୍କୁ କେହି ସାନ୍ତ୍ୱନା ଦେବା ପାଇଁ ନାହିଁ, କେହି ପାଖରେ ନାହାନ୍ତି ପ୍ରଭୁ। ପବିତ୍ର ଆତ୍ମା ସେମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ, ସକ୍ରିୟ କରନ୍ତୁ, ବଳିଷ୍ଠ କରନ୍ତୁ, ସେମାନଙ୍କ ସାକ୍ଷ୍ୟକୁ ବଜାୟ ରଖିବା ପାଇଁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଦେଉଛି ଶିକ୍ଷା ପାଇଁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ଧନ୍ୟବାଦ ଦିଏ। ନିୟମିତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯେପରି ନିୟମିତ ଆପଣମାନେ ଆମର ନୋଟିଫିକେସନ୍ ପାଇପାରିବେ ଆଉ ନିୟମିତ ୱିଦାଉଟ୍ ଫେଲ୍ ଆପଣ ଆମର ବାକ୍ୟ ଗୁଡ଼ିକ ଶୁଣିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।